ମୁଁ ନିଜେ ଦୋକାନ ବସାଇଲେ ମଧ୍ୟ ମୁଁ ଖାଇ ଖାଇ ସରେଇଦେବି, କିନ୍ତୁ କିଛି ବେପାର ହେବନି ମୋର। ଏନି ଟାଇମ୍ ଦୋକାନରେ ଦୌଡ଼ୁଥିବି ଘଣ୍ଟାକୁ ଘଣ୍ଟା, ସେଥିପାଇଁ ମାନେ ବେଶୀ ଗାଳି ଶୁଣିବି। ମୋର ଯେତେ ପେଟ ଭର୍ତ୍ତି ଥାଉ, ମୁଁ ଖାଇବି ହିଁ, ସେଥିପାଇଁ ମୋତେ ମା ବେଶୀ ଗାଳି କରିବେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଭଲ ତ ନାହିଁ, ଜ୍ୱର ଧରିଲା ପରି ଲାଗୁଛି ଆଜି ଟିକେ, କାରଣ ମୁଁ କାଲି ନେଇକି ଥଣ୍ଡା ବେଶୀ ପିଇଛି। ଥଣ୍ଡା ମାନେ ଆଇସ୍କ୍ରିମ୍ ଆଉ ମାଜା, ଟିଲୋ, ଥମ୍ସଅପ୍ ସେସବୁ ଖାଲି ପିଇଛି। ଖାଲି ଥଣ୍ଡାର ହିଁ କାଲି ପିଇଛି, ଖାଇଛି, ଆଉ କିଛି ନାହିଁ। ସେଥିପାଇଁ ବୋଲି ମୋତେ ଆଜି ଏମିତି ଲାଗୁଛି ଜ୍ୱର ଧରିଲା ପରି। କହିଲେ ବିଶ୍ୱାସ କରିବ ନାହିଁ, ମୁଁ ଆଜି ସକାଳ ସକାଳେ ମଧ୍ୟ ନିଆଁ ଲଗେଇକି ବସିଥିଲି ବାହାରେ। ରୁମ୍ ପାଖରେ ଦିଦିମାନେ ସମସ୍ତେ ବାହାରେ ଆସିକି କହୁଛନ୍ତି, "ହଁ, ତୋତେ ଥଣ୍ଡା ଲାଗୁଛି ସରିତା?" କହିଲାରୁ, "ହଁ ଦିଦି, ଥଣ୍ଡା ଲାଗୁଛି, ଆଉ କ'ଣ କରିବି" ବୋଲି କହିଲି ମୁଁ। "ହଉ ହଉ, ଥଣ୍ଡା ଲାଗୁଛି ତ ନିଆଁ ଚେକ୍" ବୋଲି କହିଲେ। ସେମିତି କହିଲାରୁ ମୁଁ କହିଲି, "ତମକୁ ଥଣ୍ଡା ଲାଗୁନି?" କହିଲା, "ଆମକୁ କାହିଁକି ଥଣ୍ଡା ଲାଗିବ? ଏତେ ଗରମରେ ତୁ ନିଆଁ ଚେକୁଛୁ?" ହଁ ହଁ, ପୁରା ଛାନିଆ ହେଇକିରି ଦେଖିଲେ ତ ସମସ୍ତେ, ମୁଁ ବାଇଆ ହେଇଗଲି ସେମାନେ ଦେଖିଲାରୁ। ଆଉ କ'ଣ କରିବି, ଆଉ କ'ଣ କରିବା? ଥଣ୍ଡା ତ ଲାଗୁଛି ବୋଲି ମୁଁ ନିଆଁ ଲଗେଇକି ବସିଛି କହିଲାରୁ, ହଉ ବୋଲି କହିଲେ, ଆରେ କିଛି କହିଲେ ନାହିଁ, ପଳେଇଲେ ସେମାନେ ସେମାନଙ୍କ କାମ କରିବା ପାଇଁ। ମୁଁ 7:30 ଯାଇ ବସିଥିଲି ନିଆଁ ଲଗେଇକି। ଖରା ଯେତେବେଳେ ବାହାରିଲା ସେତେବେଳେ ବନ୍ଦ ହେଲା ମୋର ନିଆଁ ଚେକିବାଟା। ନହେଲେ ଖରା ଯଦି ଏବେ ଯଦି ବାହାରି ନଥାନ୍ତା, ସୂର୍ଯ୍ୟ ବାହାରି ନଥିଲେ, ମୁଁ ନିଆଁ ଲଗେଇକି ହିଁ ଏ ଯାଇ ବସିଥାନ୍ତି ବାହାରେ। ଏତେ ଥଣ୍ଡା ଲାଗୁଥିଲା, ଏବେ ମଧ୍ୟ ଥଣ୍ଡା ହିଁ ଲାଗୁଛି, ସେଥିପାଇଁ ମୁଁ ଖରାରେ ବୁଲୁଛି। ସମସ୍ତଙ୍କୁ ଗରମ ଲାଗୁଛି, ଖାଲି ମୋତେ ହିଁ ଥଣ୍ଡା ଲାଗୁଛି, ମୋତେ ଏକୁଟିଆ। ଥଣ୍ଡା ମଧ୍ୟ ଧରିଲା, ସେ ଥଣ୍ଡା ବେଶୀ ଖାଇଲାରୁ ପିଇଲାରୁ। ଭାବୁଛି ଯଦି ବାଇ ମିଷ୍ଟେକ୍ ଜ୍ୱର ପଳେଇ ଆସିଲେ ମୋର ବ୍ଲଗିଂ ବନ୍ଦ ହେଇଯିବ ବୋଲି ଭାବୁଛି, କାହିଁକି ନା ମୋତେ ଜ୍ୱର ହେଲେ ମୁଁ କିଛି କାମ କରିବି ନାହିଁ, ଖାଲି ଶୋଇଥିବି। ଖଟରୁ ତ ଉଠିବା ପାଇଁ ପାରିବି ନାହିଁ, ସେମିତି ହେଇଯିବି ମୋତେ ଯଦି ଜ୍ୱର ଆସିଲେ। ହଁ, ଟ୍ରାଏ କରିବି ଯଦି ଜ୍ୱର ଆସିଲେ ମଧ୍ୟ ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ନେଇକରି ଆସିବା ପାଇଁ ଟ୍ରାଏ କରିବି। ଆଉ ଟ୍ରାଏ ନ କରୁନୁ ଜ୍ୱର ଅଛି ବୋଲି ଶୋଇଦେବି ନା କ'ଣ? ନାଇଁ, ବ୍ଲଗ୍ ଭିଡ଼ିଓ ଯେମିତି ହେଲେ ବି ନେଇକରି ଆସିବି। ଥଣ୍ଡା ଧରିଲେ ବି କିଛି ଟେନସନ୍ ହିଁ ନାହିଁ, ଜ୍ୱର ଆସିଲେ ହିଁ ବଡ଼ ବାଧା, କିଛି କାମ କରିପାରିବାର ନାହିଁ, ପୁରା ଅଳସୁଆ, ପୁରା ହାଲିଆ ଲାଗିବ କି କେତେ ଓଜନ ବୋହିଛି ପରି ସେମିତି ଲାଗିବ। ତ ଆପଣମାନଙ୍କ ମନରେ ଚିନ୍ତା ବେଶୀ ଅଛି କି ମୁଁ କାହିଁକି ଗାଁକୁ ଯାଉନି, ହଁ, ମୋତେ କାହିଁକି ଇଚ୍ଛା ହେଉନି, ସେଇଟା କହିବି ଆଜି। ମୁଁ କାହିଁକି ଗାଁକୁ ଯିବା ପାଇଁ ଇଚ୍ଛା କରୁନି, ତ ଚାଲ ଏଠୁ ଷ୍ଟାର୍ଟ କରିବା। କାହିଁକି ଯିବା ପାଇଁ ଇଚ୍ଛା କରୁନି? କାରଣ ମୋତେ ହସ ଲାଗୁଛି କହିବା ପାଇଁ, ନ ହସୁନୁ କହିବି ହେଲା, ନ ହସୁନୁ କହିବି କହିଲେ ମଧ୍ୟ ହସ ବାହାରିବ ଯେମିତି ହେଲେ ବି, ଆପଣମାନେ ବି ହସିବେ ଏ କଥା ଶୁଣିକି। କାହିଁକିନା ମୁଁ ଗାଁରେ ରହିଲେ ବେଶୀ ପଇସା ଖର୍ଚ୍ଚ କରିବି। କି ପାଇଁ ଖର୍ଚ୍ଚ କରିବି ଭାବୁଛ? ଖାଇବା ପାଇଁ। ଦୋକାନରେ ପଇସା ଉଡ଼େଇବି। କାମରେ ମାନେ କାମରେ ଯଦି ପଇସା ଲାଗିଲେ ସେ କାମରେ ଯିବ ନାହିଁ ପଇସା, ଖାଲି ମୋ ପେଟ ଭିତରେ। ଦୋକାନରେ ଦୌଡ଼ିବି, ଦୋକାନରେ ପଇସା ଦେବି, ମୋ ପାଇଁ ଖାଇବା ନେଇକରି ଆସିବି, ପେଟ ଭର୍ତ୍ତି ଖାଇବି। ମୋର ଯେତେ ପେଟ ଭର୍ତ୍ତି ଥାଉ, ମୁଁ ଖାଇବି ହିଁ, ସେଥିପାଇଁ ମୋତେ ମା ବେଶୀ ଗାଳି କରିବେ। ସେଥିପାଇଁ ମା ବେଶୀ ଗାଳି କରିବେ, ମାନେ ବେଶୀ ଦୋକାନରେ ଖାଇବି, ଭାତ ଟୋଟାଲ୍ ଖାଇବି ନାହିଁ, ଏନି ଟାଇମ୍ ଦୋକାନରେ ଦୌଡ଼ୁଥିବି ଘଣ୍ଟାକୁ ଘଣ୍ଟା, ସେଥିପାଇଁ ମାନେ ବେଶୀ ଗାଳି ଶୁଣିବି। ଓହୋ, ମୁଁ କହିବି ମୋତେ କାହିଁକି ମା ଗାଳି କରୁଛୁ ବୋଲି କହିଲେ, ହଁ ଯା, ସବୁବେଳେ ଦୋକାନର ଖାଇ, ଦୋକାନର ମିଠା ଖାଇଯା, ଭାତ ମାତ୍ର ଖାଉନା କହିଲେ।
ଭାତ ତ ଖାଉଛି, ଖାଲି ରାତିରେ ଭାତ ଖାଇବି ମୁଇଁ, ସକାଳ ଟାଇମ୍ରେ ନାଇଁ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଦୋକାନରେ ଦୌଡ଼ୁଥିବି। ରାତି ହେଇଗଲେ ଦୋକାନରେ ଯିବା ପାଇଁ ଟିକେ ଡର ଲାଗିବ, ସେଥିପାଇଁ ବୋଲି ରାତି ଟାଇମ୍ରେ ଯିବି ନାହିଁ। ଯଦି ରାତି ଟାଇମ୍ରେ ମଧ୍ୟ ବାପା ନେଇକି ଚାଲ ଦୋକାନ ଯିବା କହିଲେ, ରାତିରେ ମଧ୍ୟ ଖାଇବିନି। ଯଦି କିଏ ଦୋକାନ ନଗଲେ ହିଁ ଭାତ ଖାଇବି। ଏପଟେ ବି ମିଠା ଖାଇଥାନ୍ତି, କିନ୍ତୁ ଏପଟେ ଦୋକାନ ଟିକେ ଦୂର ଅଛି, ବଞ୍ଚି ଯାଇଛି, ସେଥିପାଇଁ ଏପଟେ ସେତେ ଖାଉନି ମୁଇଁ ମିଠା ଜିନିଷ। ଯିବି ବୋଲେ ବି ଏକୁଟିଆ ଯିବା ପାଇଁ ଡର ଏପଟେ। ଗାଁରେ ବୋଲେ ସିନା ଏଟା ଆମ ଘର ଟିକେ ଆଗରେ ଯିବୁ ମାନେ ପଳେଇ ଆସିଲା ଦୋକାନ। ଏଠି ତ ଏଟା ଆମ ରୁମ୍, ଯିବାର ଅଛି କେତେ ଦୂର। ସେଥିପାଇଁ ବୋଲିକି ମୋ ପଇସା ବି ଟିକେ ବଳକା ହେଉଛି, ବଞ୍ଚୁଛି ଏପଟେ। ଗାଁରେ ମାନେ ଏବେକୁ ଏବେ ଯେତିକି ପଇସା ମୋର ଅଛି ସେ ସବୁ ଦୋକାନରେ ଉଡ଼ି ପଳେଇ ଯାଇଥାନ୍ତାଣି। ଯଦି ହଁ ଗାଁରେ ଯିବି ମାନେ ବି ପଇସା ନେଇକି ଗଲେ ବି ପଇସା ମୋତେ ମା ମାଗିଦେବେ, ମୋ ରଖିବା ପାଇଁ ଦେବେ ନାହିଁ ମୋତେ। କାହିଁକି ନା ମା ଜାଣିଛନ୍ତି ମୁଁ ସେ ପଇସା କ'ଣ କରିବି। ସେଥିପାଇଁ ବୋଲି ପଇସା 50 ଟଙ୍କା ନହେଲେ 100 ଟଙ୍କା ଧରାଇଦେବେ ହାତରେ, ଯା କ'ଣ କିଣି ଖାଉଛୁ କା ବୋଲି ପଠେଇଦେବେ। ଆଉ ବାକି ପଇସା ଯେତେ ଅଛି ସେ ସବୁ ମା ରଖିଦେବେ। ଆଉ ମଧ୍ୟ ମୁଁ ନେଇକି ମୋ ବଡ଼ ଦିଦି ସହିତ ବେଶୀ ଝଗଡ଼ା କରିବି। କ'ଣ ପାଇଁ ଝଗଡ଼ା କରିବି ମାନେ ଆମେ କାମ ପାଇଁ ବେଶୀ ଝଗଡ଼ା ହବୁ। ଘରେ କାମ ପଡ଼ିଥିଲେ ଆମେ ଦୁଇ ଜଣ କ'ଣ କହିବ, ମୁଁ କହିବି ଆଲୋ ତୁଇ କାମ କଲ ଯାହା କହିବି, ସିଏ କହିବ ମୋତେ ତୁଇ କାମ କଲ ମୋତେ କାହିଁକି କହୁଛୁ ବୋଲି କହିବ। ସେମିତି ସେମିତି ଝଗଡ଼ା ଚାଲିବ ଆମର। ବାସନ ସେମିତି ହିଁ ପଡ଼ିଥିବ। ଆମ ଦୁଇ ଜଣଙ୍କର ଝଗଡ଼ା ଦେଖିଲେ ଥାଉ ଯେ ଥାଉ, କିଏ ଝଗଡ଼ା ହେବା ଦରକାର ନାହିଁ, ମୁଁ ଯାଉଛି ମାଜିବା ପାଇଁ ବୋଲି ମା ଯିବେ। ତାପରେ ମା ଗଲେ ଆମେ ସାଇଲେଣ୍ଟ, ଟିଭି ଅନ୍ କରିକି ବସିଦେବୁ, ଗୀତ ଶୁଣି ଶୁଣି ବସିବ। ତାପରେ ମା ଆସିଲା ବେଳକୁ ଆମେ ଚୁପଚାପ ବସିଥିଲେ, ହଁ ମାଜିବାର ଇଚ୍ଛା ନାହିଁ ତ କହିଦେବ ଯା ମା ବାସନ ମାଜ ବୋଲି, ଆଉ କାହିଁକି ସେମିତି ଝଗଡ଼ା ହେବାର ବୋଲି କହିବେ। ହସ ଲାଗିବ ସେମିତି କହିଲା ଟାଇମ୍ରେ। ମାନେ ଝଗଡ଼ା ହେଲା ପରେ ଆମେ ଆକ୍ଟିଂ କରିବୁ, ଆଉ ଝଗଡ଼ା ହବୁ ନାହିଁ। ବେଳେବେଳେ ସତରେ ଝଗଡ଼ା ହବୁ। ବେଶୀ କାମ ପଡ଼ିଥିବ, ମା ଘରେ ନଥିବ, ସେ ଟାଇମ୍ରେ ଝଗଡ଼ା ହବୁ ବେଶୀ। ଆଉ ଯଦି ମା ଘରେ ଥିଲେ ଝଗଡ଼ା ହେଲା ପରେ ଆକ୍ଟିଂ ମା ସାମ୍ନାରେ, କାହିଁକି ନା ମା କାମ କରନ୍ତୁ ବୋଲି। ମୁଁ ବେଶୀ ମୁଁ ସେତେ କାମ କରିବିନି, ଖାଲି ଖାଇବି ପିଇବି ଶୋଇବି ଆଉ ସାଙ୍ଗମାନଙ୍କ ସହିତ ବୁଲିବି। ଦିଦି ତ ମାଆକୁ ଟିକେ ଟିକେ ସାହାଯ୍ୟ କରିବେ, ମୁଁ ତ ଟିକେ ବି ନାହିଁ। ଆଉ ଆମ ସମସ୍ତଙ୍କଠୁ ବଡ଼ ଦିଦି ତ ମ୍ୟାରେଜ୍ ହେଇଗଲେ। ମ୍ୟାରେଜ୍ ହଁ ସେ ଦିଦି କଥା ବି ସେତେ ମନେ ପଡ଼ିବ ନାହିଁ, କାହିଁକି ନା ପଳେଇଲେ, ମ୍ୟାରେଜ୍ ହେଇଗଲେ, ଗଲା ଛିଣ୍ଡିଲା କାମ। ଆଉ ସେତେ ମଧ୍ୟ ମୁଁ ଝଗଡ଼ା ହେଇନି ସେ ଦିଦି ସହିତ, ବଡ଼ ଦିଦି ସହିତ। ଯଦି ଛୋଟବେଳରୁ ଝଗଡ଼ା ହେଇ ରହିଥିଲେ ହଁ ଏବେ ବି ମୋତେ ସେ ଦିଦି ମନେ ପଡ଼ିଥାନ୍ତା, କିନ୍ତୁ ନାଇଁ। ହଁ ମ୍ୟାରେଜ୍ ହେଇକି ଖୁସି ସେ ଦିଦି, ଆଉ ଆମେ ଏପଟେ ମା ସହିତ ରହିକି ଖୁସି। ସେତେ କଲ୍ ମଧ୍ୟ କରିବ ନାହିଁ ବଡ଼ ଦିଦି, ସେଥିପାଇଁ ବୋଲିକି ସେତେ ମନ ମଧ୍ୟ ପଡ଼ିବ ନାହିଁ। ଯଦି ସବୁବେଳେ କଲ୍ କରିଥିଲେ ହଁ ଦିଦି କଲ୍ କରିଛି ସବୁବେଳେ ବୋଲି ମନେ ପକାଇ ପକାଇ ରହିଥାନ୍ତି, କିନ୍ତୁ ନାଇଁ, କେବେ କି ଗୋଟେ ଦିନ କଲ୍ କରିବ, ତାପରେ ହେଇଗଲା। ଗୋଟେ ଅଧଘଣ୍ଟା ପରେ କଥା ହେଲେ ହଉ ମୁଁ ରଖୁଛି ବୋଲି କହିବ। ମୁଁ ଗାଁରେ କେତେ ବୁଲିବି କହିବି ନା, ସକାଳ ଟାଇମ୍ରେ ଗାଧା ପାଧା ହେଇକିରି ମନ୍ଦିରକୁ ଯାଇକିରି ଆସିବୁ ସାଙ୍ଗମାନଙ୍କ ସହ, ତାପରେ ଦିନ ସାରା ବୁଲିବୁ, ତାପରେ ସନ୍ଧ୍ୟା ହେଲେ ନେଇକି ପାର୍କରେ ଯିବୁ ବୁଲିବା ପାଇଁ। ପାର୍କରେ ଯାଇସାରିକି ଆସିଲେ ମାନେ ପାର୍କରୁ ପାର୍କ ବାହାରେ ହିଁ ସବୁ ଠେଲା ବସିଥିବ, ଚାଉମିନ, ଗୁପଚୁପ୍ ସବୁ, ପପକର୍ଣ୍ଣ, ଆଉ ଯେଉଁଟା ଇଚ୍ଛା ହେଉଛି ସେଇଟା ଖାଇବୁ ଆମେ ମିଶିକରି। ମୋ ପଇସା ନାହିଁ, ମୋ ପଇସା ମୁଁ ରଖିଦେଇଥିବି, କାହିଁକି ନା ସେଇଟା ମୋତେ ଦୋକାନରେ ଖାଇବି ତ ସେଥିପାଇଁ ବୋଲି ସେଇଟା ରଖିଦେଇଥିବି। ସାଙ୍ଗମାନଙ୍କ ପଇସାରେ ଖାଇବି, ଚାଉମିନ ହଉ, ପପକର୍ଣ୍ଣ ହଉ, ଗୁପଚୁପ୍ ହଉ, ଯେଉଁଟା ତିନିଟା ମଧ୍ୟ ଖାଇବୁ ବୋଇଲେ ପପକର୍ଣ୍ଣ ବେଶୀ ଖାଇବି ନାହିଁ ମୁଁ, ସେଥିପାଇଁ ଗୁପଚୁପ୍ ନହେଲେ ଚାଉମିନ ବେଶୀ ଖାଇବି। ହଁ ସେମାନେ କହିବେ ହଁ ଲୋ ହଁ ତୋ ପଇସା ତୁ ଲୁଚେଇ ଦେ, ଆମ ପଇସାରେ ଖା ବୋଲି କହିଲେ, ରହ ହେଲା ଏତିକା ସିନା 20 ଟଙ୍କା ପାଇଁ ଦେଇପାରୁନୁ କି କହିଲେ, ହଁ ନେ ଯେ ବୋଲି କହିବେ। ହଁ ହଁ କେମିତି ବାବୁ, ପଇସା ଥିଲେ ମୁଁ ରଖିଦେଇଥିବି, କାହିଁକି ନା ମୋତେ ପରେ ପଇସା ମା ଦେବେ ନ ଦେବେ ଦୋକାନରେ କିଣି ଖାଇବା ପାଇଁ। ସେଥିପାଇଁ ମୋ ପାଖରେ 10 ଟଙ୍କା 20 ଟଙ୍କା ମିଳିଲେ ମୁଁ ରଖିଥିବି ଟିକେ, ତାପରେ ଦୋକାନରେ ଦୌଡ଼ିବି ବେଗି ବେଗି। ଆଉ ମୁଁ ବାପାକୁ ପଇସା ମାଗିବି ମାନେ ବାପା କିଛି ନ ପଚାରୁ ଦେଇଦେବେ। ଯଦି ମାଆକୁ ପଚାରି, ମାଆକୁ ପଇସା ମାଗିବି ତ 10ଟା କୋଶ୍ଚିନ୍ କରିବେ। ସେଥିପାଇଁ ବୋଲି ମାଆକୁ ସେତେ ମାଗିବିନି। ଯଦି ମାଗିଲେ ମଧ୍ୟ ମୁଁ ମାଆଙ୍କୁ କେମିତି ପଇସା ମାଗିବି ଜାଣିଛ? ମୁଁ କହିବି, ମା, ବାବୁ କହୁଛି ଖାତା ସରିଗଲା, ଖାତା ଆଣିଦେ ବୋଲି କହିଲା, ସେଥିପାଇଁ ପଇସା ଦେ କହିଲେ ଦେବ। କେତେ? 50, ବେଶୀ ନାହିଁ, 50 ଟଙ୍କା ଦେବ। ତାପରେ ମୁଁ 10 ଟଙ୍କାର ଗୋଟେ ଖାତା ନେଇକିରି ଆସିବି, 40 ଟଙ୍କା ବଲକା ନା 10 ଟଙ୍କାରେ ନେଇକିରି ଆସିଲେ ସେ 40 ଟଙ୍କାରେ କିଣି ଖାଇବି। ତାପରେ ପଚାରିବ ମୋତେ ମା, ସେ ଖାତା କେତେ ହେଲା କହିଲେ, 30 ଟଙ୍କା ହେଲା କହିଲେ, ଆଉ 20 ଟଙ୍କା? ହଁ, 20 ଟଙ୍କା କିସ ହେଲା, ମୁଁ କିଣି ଖାଇଲି ବୋଲି କହିବି। ସେ 20 ଟଙ୍କା କେତେ ଜାଣିଛୁ ନା, କେତେ କଷ୍ଟ କଲେ ସେ ପଇସା ମିଳୁଛି ବୋଲି କହିଲେ, ହଁ, 20 ଟଙ୍କା ପାଇଁ କାହିଁକି ମା ସେମିତି ଯାଉଛୁ କହିଲେ, ହଁ, ହଉ ଯେ ଥାଉ ବୋଲି କହିବ। କି କମେଡ଼ି ବାବୁ! ବାପା ହାତରେ ଯେତେ ଥିଲେ ବାପା ଦେଇଦେବେ ବିନା କୋଶ୍ଚିନ୍ କରି। ମାଆକୁ ମାଗିଲେ ହିଁ ମୁଣ୍ଡ ବିଜାର, କେତେ ରିକ୍ୱେଷ୍ଟ କରିବୁ, ମା ଦେ, ମା ଦେ ମା ବୋଲି। ତାପରେ ଏକା ବେଶ କେତେ ଗୋଟେ ଘଣ୍ଟା ମାଗିବି, ଦେ ମା ପଇସା ଦେ ମା କହିଲେ 5 ଟଙ୍କା ନହେଲେ 10 ଟଙ୍କା ହାତରେ ଧରେଇଦେବ, ଯା ବୋଲି କହିବ, ଜାଣିଛ। ତାପରେ ହଁ, ଏଟା ପାଇଁ ମୁଁ ଏତେ କଷ୍ଟ କରୁଥିଲି କି ପଇସା ମାଗିବା ପାଇଁ କହିଲେ, ହଁ, ଆହୁରି ଯା ଦେଲି ତ, କିଣି ଖାଇବୁ ଦୋକାନରେ ଯାଇକି ବୋଲି କହିବ ମା। ମୋ ଦିଦି ବି ସେତେ, ମୋ ଭାଇମାନେ ମୋ ଦିଦି ବି ସେତେ କିଛି ଖାଇବେନି ଦୋକାନରୁ, ମୁଁ ହିଁ ବେଶୀ ଖାଇବି। ଦୋକାନରୁ ବି ବେଶୀ ଖାଇବି। ଆଉ ମାଆକୁ କହିବି, ମା କ୍ଷୀରି ବନା ମା, ମା ବିରିୟାନୀ ବନା ମା, ଏସବୁ କହିବି। ଯଦି ନ ବନେଇକି ଦେଲେ ବାହାରେ ହୋଟେଲରେ ଯିବି, ଖାଇକିରି ଆସିବି। ମାନେ ଯଦି ଟିକେ ଅଧିକ ପଇସା ଧରିଥିଲେ ସାଙ୍ଗମାନଙ୍କୁ ଡାକିକି ନେବି, 500ରୁ ଅଧିକ ଧରିଥିଲେ ଡାକିକି ନେବି। ଆଉ ଏମିତି 100 200 ଧରିଥିଲେ ମୁଁ କାହାକୁ ଡାକିବି ନାହିଁ, ଜଣେ ଯିବି, ଖାଇବି, ଆଇବି। ବାବୁମାନଙ୍କୁ ବି ନେବି ନାହିଁ, ଦିଦିକୁ ବି ନେବି ନାହିଁ। ମୁଁ ପଇସା ଯେତେ ରଖିବା ପାଇଁ ଟ୍ରାଏ କରିବି, କିନ୍ତୁ ରଖିପାରିବିନି। ସେ ପଇସା ଦେଖିଲେ ତ ମୋତେ ଦୋକାନ ମନେ ପଡ଼ିବ। ସେଥିପାଇଁ ହାତରେ ଗୋଟେ ଟଙ୍କାଟି ରହିବନି। ଯଦି ଏବେ ପଇସା ଦେଇଥିବ ଟିକେ, ମାନେ ମା ସାମ୍ନାରେ ଥିବେ, କିଏ ହେଲେ ପଇସା ଦେବ, ମାନେ ଗାଁର ମାମୁଁ ଗାଁର ଆସିକି ଆସିବେ କିଏ ହେଲେ, ଆଈ ହଉ, ମାମୁଁ ହଉ, ମାଇଁ ହଉ, ଯିଏ ବି ଆସିବେ ଦେବେ ଗୋଟେ 120 ଏମିତି ଦେବେ, 120 150 ଏମିତି ଦେବେ। ତାପରେ ରହିଥିବି ସେମିତି, ମା ଜଲ୍ଦି କୁଆଡ଼େ ହେଲେ ଗଲେ ମୁଁ ଦୋକାନରେ ଧାଇଁବି ବୋଲି ଥିବି ଥିବି ଥିବି, ଟିକେ ତ ମା ଘୁଞ୍ଚିଲେ ଦୌଡ଼ିବି ଦୋକାନରେ। ତାପରେ ହଁ, ମୋର ମା କହିବ, ହଁ ଗଲା ନା ଝିଅ ଗଲା ନା? ତାପରେ ମାମୁଁ କହିବେ, ହଁ ହଁ, ନାନୀ ପଳେଇଲା କହିଲେ ହେଇଗଲା। ତାପରେ ଦୋକାନ ଯାଇକିରି ଆସିଲା ବେଳେ ପୁଣି ଥରେ ଗାଳି କରିବେ ମୋତେ। ତାପରେ କହିବେ, କାହିଁକି ଗାଳି କରୁଛୁ କହିଲେ, ହଁ ସବୁବେଳେ କିଏ ଦୋକାନରୁ ଖାଇବେ କି, ବାତରେ ଖାଇଲେ ବନେଇକି କହିଲେ, ହଁ ସାନ ପିଲା ବୋଲି ମୋତେ ସପୋର୍ଟ କରିବେ। ତାପରେ କେତେ ଖୁସି ଲାଗିବ ଯେ ସେମିତି ସପୋର୍ଟ କଲା ଟାଇମ୍ରେ। ହଁ, ସାନ ପିଲା ଏବେ ନ କହିଲା ଆରେ କେତେବେଳେ ଖାଇବେ ବୋଲି କହିବେ। ସେମିତି କହିଲେ, ହଁ ତମେ ବି ତାକୁ ହିଁ ସପୋର୍ଟ କର, ମୋତେ ସପୋର୍ଟ କରନି ବୋଲି କହିବ ମା ମାମୁଁକୁ, ମାଇଁକୁ, ଆଈକୁ, ତିନି ଜଣକୁ ବି। ଯଦି ମୁଁ ମାମୁଁ ଗାଁ ଗଲେ ମଧ୍ୟ, ମାମୁଁ ଗାଁ ବି ଟିକେ ଦୋକାନ ଦୂର ହିଁ ଅଛି, ବୁଢ଼ୀକୁ ପଠେଇବି। କ'ଣ କ'ଣ ପଠେଇବି ବୁଢ଼ୀ କହିବି, ମାନେ ସାବୁନ ସରିଗଲା କି ସାମ୍ପୁ ସରିଗଲା ବୋଲି କହିକି ପଠେଇବି। ତାପରେ ଯାଉଛୁ ତ ଯାଉଛୁ, ମୋ ପାଇଁ କ'ଣ ନେଇକିରି ଆସେ ବୋଲି କହିବି ବୁଢ଼ୀକୁ ମଧ୍ୟ। ମାନେ ମୁଁ ଆଈ ବୋଲି ବେଶୀ ଡାକିବି ନାହିଁ, ଏ ବୁଢ଼ୀ ଇଆଡ଼େ ଆସେ ବୋଲି ଡାକିବି, ବେଶୀ କଥା ହେବି। ସେଥିପାଇଁ ବୁଢ଼ୀ ମଧ୍ୟ ମୋତେ ବେଶୀ ଗାଳି କରିବ, ମୋତେ ସମସ୍ତେ ଗାଳି କରିବେ। ଗାଳି ନ କଲେ ଆଉ କ'ଣ କରିବେ? ମୁଁ ଭାତ ଠିକରେ ଖାଇଥିଲେ ଏବେ କେତେ ମୋଟା ସୋଟା ହେଇଥାନ୍ତି। ଭାତ ଖାଉନି ବୋଲି ଏତେ ପତଳା, ଖାଲି ମିଠା। ଦୋକାନ ମୁଁ ନିଜେ ଦୋକାନ ବସାଇଲେ ମଧ୍ୟ ମୁଁ ଖାଇ ଖାଇ ସରେଇଦେବି, କିନ୍ତୁ କିଛି ବେପାର ହେବନି ମୋର।
କି କମି ସାନ ବେଳର କଥା ସବୁ କହିଦେଉଛି ଆପଣମାନଙ୍କୁ। ଆଉ ନ କହିଲେ, ସବୁ କିଛି ସେୟାର କଲେ ହିଁ ଆପଣମାନେ ଜାଣିବେ କି ସରିତା ସାନବେଳେ କେମିତି ରହୁଥିଲା। ଯଦି ବାଇ ମିଷ୍ଟେକ୍ ମା ଡାକିବେ, ଆସେ ଗାଁରେ ଏ ପୂଜା ଅଛି, ସେ ପୂଜା ଅଛି, ଯିବି, ମନା ନାହିଁ। ହେଲେ ଯିବା ସାଙ୍ଗେ ସାଙ୍ଗେ ହାତ ବଢ଼େଇବି ମାଆଙ୍କ ସାମ୍ନାରେ, ମା ଏମିତି ମୁଁ ହାତ ବଢ଼େଇଲେ ଜାଣିଦେବେ, ହୁଁ ନାଇଁ କାଜେ ପଇସା ବୋଲି କହିଲେ ହେଇଗଲା। ଦେ ମା 10 ଟଙ୍କା କାଗ ଆଉ ଦଉନା କହିବି। ମା 10 ଟଙ୍କା ଦେଲେ ଆଉ ବାପାକୁ ମାଗିବି, ଦେ ବାପା କେତେ ଅଛି ପଇସା ବୋଲି କହିଲେ, ମୋ ପାଖେ ନାଇଁ ମା ବୋଲି କହିଲେ, ଦେ ବାପା ବୋଲି କହିବି ମୁଇଁ। ମୋ ବାପା କହିବେ, ମୋ ପାଖେ ନାଇଁ ମା, ଟଙ୍କାଟି ନାଇଁ ବୋଲି କହିବେ। ଦେ ବାପା 5 ଟଙ୍କା ହେଲେ ଦେ ବାପା କହିଲେ, ହଉ ନେ ବୋଲି କାଢ଼ିକିରି ଦେଇଦେବେ 50 ଟଙ୍କା। କି ଚାଲାକରେ ମୁଁ ପଇସା ମାଗିବି ଯେ ପାଖରେ ଯିଏ ଥିବେ ସେ ପୁରା ପାଗଳା ହେଇଯିବେ ଦେଖିବେ ମାନେ ମୁଁ ପଇସା ମାଗିବାଟା। ଯଦି ମୋତେ ବେଶୀ ଖାଇବା ପାଇଁ ଇଚ୍ଛା ହେବ, ମା ବାପା ନଥିବେ, କୁଆଡ଼େ ଯାଇଥିବେ ବୁଲାବୁଲି କରିବା ପାଇଁ କି ମନ୍ଦିରେ କି କୁଆଡ଼େ ଯାଇଥିବେ, ତାପରେ ମୁଁ ସାଙ୍ଗମାନଙ୍କ ପାଖେ ଯିବି, ଦେ ଲୋ ତମ ପାଖରେ କେତେ ଅଛି ପଇସା କହିଲେ, ଦିଅ ଲୋ କହିଲେ, ସେମାନେ କହିବେ ନାଇଁ ଲୋ ଆମ ପାଖରେ ନାଇଁ, ଆମେ ଦେବୁ ନାହିଁ ବୋଲି କହିବେ। ବେଶୀ ନାଇଁ ଲୋ, ଗୋଟେ 20 ଟଙ୍କା ମିଶା ଦେଇଥାଅ, ଦେଇଦେବି ସିନା ମା ବାପା ହେଲେ ବୋଲି କହିବି। ହେଲେ 20 ଟଙ୍କା ବି ତୋ ପାଖରେ ନାଇଁ କିଲୋ ବା କହିବେ। ତାପରେ ନାଇଁ ଲୋ ମୋ ପାଖରେ କହିବି ମୁଁ। ଦେଖନ୍ତୁ, 20 ଟଙ୍କା ବି ସାଙ୍ଗମାନଙ୍କ ପାଖରେ ଯାଇକି ମାଗୁଛି ମୁଇଁ, ମାଗିକରି କିଣି ଖାଇବି। ଆଉ କ'ଣ, ଆଉ କ'ଣ କରିବି? ପଇସା ନଥିଲେ ମୁଁ ମାଗିବି ମୋର ସାଙ୍ଗମାନଙ୍କୁ ବି। ଆଉ ଯଦି ମୋ ପାଖରେ ପଇସା ଥିଲେ କାହାକୁ କିଛି କହିବି ନାହିଁ, ବାବୁମାନଙ୍କୁ ବି ମୁଁ ଦେବି ନାହିଁ। ଜାଣିଛ, କେତେ ଅଛି ଦେ ଦିଦି ପଇସା କହିଲେ, ମୋ ପାଖରେ ଗୋଟେ ଟଙ୍କାଟେ ନାହିଁ, ଯାଇକିରି ମାଆକୁ ମାଗ ବାପାକୁ ମାଗ କହିବି। ଯାଅ ନହେଲେ ସେ ବଡ଼ ନାନୀକୁ ମାଗ କହିଲେ, ହୁଁ ମାଗିବେ ଯାଇକିରି ବଡ଼ ଦିଦିକୁ। ଜାଣିଛ, ସେ ଦେଇଦେବ ମାଗିଲେ, ମୋତେ ହିଁ ଦେବ ନାହିଁ। ଭାଇମାନଙ୍କୁ ବାଲା ଦେଇଦେବ। କେତେ ମାନେ ମୋଠୁ ବଡ଼ ଦିଦି ପଇସା ଧରିଥିଲେ, ମାନେ ମୁଁ ଦେଖୁଥିବି ତା ହାତରେ ପଇସା ଥିବ, ହେଲେ ମଧ୍ୟ ମୋତେ ନାଇଁ କହିବ। କାହିଁକି ନା ଜାଣିଛନ୍ତି ସମସ୍ତେ ଘରର, ଏ ପଇସା ଦେଲେ ଇଏ କୁଆଡ଼େ ଯିବ ଆମେ ଜାଣିଛୁ ବୋଲି କହିବେ। ସେଥିପାଇଁ ମୋତେ ପଇସା ଦେବା ପାଇଁ ବି କିଏ ଇଚ୍ଛା କରିବେ ନାହିଁ। ସାନବେଳର ଷ୍ଟୋରି ସବୁ ମୁଁ ଖୋଲିକି କହିଦେଲି। ଆଉ ଆପଣମାନେ ସାନବେଳେ କ'ଣ କରୁଥିଲେ ଟିକେ ମୋତେ ମଧ୍ୟ ଜଣେଇବେ, ମୁଁ ବି ଜାଣିବି। ଜାଣିଲ ପରା ମୁଁ କାହିଁକି ଗାଁକୁ ଯିବା ପାଇଁ ଇଚ୍ଛା କରୁନି, ଏ ବ୍ଲଗ୍ରେ ଆପଣମାନେ ସମସ୍ତେ ଜାଣିଲ ତ। ଆଉ ଯିବି ନାହିଁ ବୋଲି ଭାବୁଛି, ଦେଖିବା ପଛରେ କ'ଣ ହେଉଛି। ହଁ, ଜାଣିଲ ତ ମୁଁ କାହିଁକି ଗାଁକୁ ଯିବାକୁ ଇଚ୍ଛା କରୁନି। ଏଥିପାଇଁ ଏ କଥା ଯୋଗୁଁ ମୋତେ ଗାଁରେ ଯିବା ପାଇଁ ଇଚ୍ଛା ଲାଗୁନି। ମା ବେଶୀ ଗାଳି କରିବେ, ଦିଦି ବେଶୀ ଗାଳି କରିବେ, ଭାଇମାନେ ବେଶୀ ଗାଳି କରିବେ, ସେଥିପାଇଁ ମୋ ଇଣ୍ଟରେଷ୍ଟ ପଳେଇଗଲା ଗାଁରେ ଯିବା ପାଇଁ। ଖାଲି ଏଠି ହିଁ ରହିବି ବିନ୍ଦାସ କରି। ତ ଜାଣିଲ ତ, ଆଶା କରୁଛି ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।